ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ନୂଆ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରହିଛି କିସମିସ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହାର ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ରଜରେ ମୁକ୍ତିଲାଭ କରିବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଆପଣ ନିଶ୍ଚିତ ଏକ୍ସାଇଟେଡ଼୍ ଥିବେ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ର କିଛି ସୁଟିଂ ସେଟ୍ର ଖାସ୍ ଝଲକ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ସ୍ୱରାଜ ସହିତ ଶିବାନୀଙ୍କୁ ଦେଖିବାକୁ ପାଇବେ। ପ୍ରଥମ ଥର ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, କିନ୍ତୁ ସେହି ଓଡ଼ିଆ ଚଳଚ୍ଚିତ୍ରଟି ଏପର୍ଯ୍ୟନ୍ତ ମୁକ୍ତିଲାଭ କରିନାହିଁ। ତେଣୁ ଏହି ଚଳଚ୍ଚିତ୍ରଟି ନିଶ୍ଚିତ ସଫଳତା ଦେବ ବୋଲି ଆପଣମାନଙ୍କ ପାଖରେ ଭଲ ପାଇବା ଥିବ ଏଇ ଶିବାନୀ ଏବଂ ସ୍ୱରାଜ ପ୍ରତି। କାରଣ ପ୍ରଥମ ଥର ନାୟକ ଭୂମିକାରେ ଅଭିନୟ କରିଥିବା ସ୍ୱରାଜ ଏବେ ବର୍ତ୍ତମାନ ନାୟିକା ଶିବାନୀଙ୍କ ସହିତ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିବାବେଳେ ଏହା ତାଙ୍କର ଦ୍ୱିତୀୟ ସିନେମା। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ, ଏହି ଯୋଡ଼ି ଆପଣଙ୍କୁ କେତେ ଦୂର ସଫଳତା ଦେଇପାରିବ ଆଗାମୀ ରଜ ଉପଲକ୍ଷେ ନୂଆ ଓଡ଼ିଆ ଚଳଚ୍ଚିତ୍ର।
ତୋତେ ଡାକିଲେ ତୁ କେମିତି ଟର୍ନ କରୁ? ତୁ ବୁଲିଲୁ ଶିବାନୀ।